Good morning all of you. ତ ମୁଁ ତ ଏବେ ଉଠି ସାରିଛି, ଆଉ ଜଣେ ଶୋଇଛନ୍ତି। ତ ମୋ କାମ ସବୁ ପ୍ରାୟ ସରିଯାଇଛି। ସିଏ ବି ଉଠିବା ଉଠିବା ହେଲେଣି, ଉଠି ପଡ଼ିବେ ଏବେ। ଚାଲନ୍ତୁ ଦେଖିବା ରିଷି କ'ଣ କରୁଛି।
ଆଉ ବେଳେ ଅନୁ ଗଳି।
ଦେଖ।
ସିଧା ଅନଉନୁ ବାପା।
ଆମେ ସବୁ ଉଠି ସାରିଲୁଣି। ବର୍ତ୍ତମାନ ରାତି 12ଟା, ରାତି 12ଟା।
3 ଦିନ ହେଲା ତ ଭିଡ଼ିଓ ଆସିପାରୁନଥିଲା, ଆମ ଦେହ ଟିକେ ଖରାପ ହେଇଯାଇଥିଲା। ତ ଆଜି ଆସିବାକୁ ଚେଷ୍ଟା କରୁଛୁ। ଏଡ଼ିଟ୍ କରିସାରିଲା ପରେ ଆସିବ, ଦେଖନ୍ତୁ।
ଖରା ହେଲାଣି, ଏବେ ଉଠି ପଡ଼। ଦେଖାଉଛି ଖରା କେତେ ଜୋରରେ ହେଉଛି। ଖରା ତ ପ୍ରବଳ ଜୋରେ, ବାହାରକୁ ଆଉ ବାହାରି ହେଉନି। ଆମ ଚଙ୍ଗୁ ମଙ୍ଗୁ। ପ୍ରବଳ ଜୋରରେ ତ ଖରା ହେଲାଣି।
ବର୍ତ୍ତମାନ ସୁନୁରି ଆସିକି ପହଞ୍ଚି ସାରିଛନ୍ତି, ଦେଖନ୍ତୁ ଦେଖନ୍ତୁ। ବର୍ତ୍ତମାନ ଆସିକି ବଣ୍ଟି, ଆମ ବିଜେପିର ବରିଷ୍ଠ ନେତା ବଣ୍ଟି ବାବୁ ଆସିକି ପହଞ୍ଚି ଯାଇଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି ବଣ୍ଟି ବାବୁ, କୁହନ୍ତୁ। ଏଇ ସୁନୁରି ଦେଖନ୍ତୁ କ'ଣ କରୁଛନ୍ତି। ସୁନୁରି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ହେଇ, ସିଏ ଦି ଜଣ କ'ଣ ସିଏ ଟିକେ ପାଟରେ ହାତ ପୁରେଇବାରେ ବ୍ୟସ୍ତ।
କ'ଣ କହିବେ ଟିକେ କୁହନ୍ତୁ।
ନା, କ'ଣ ରାଲି ଯାଇକି ରାଲିରୁ ଆସି ବହୁତ ଟାୟାର୍ଡ ହେଇଯାଇଛି, ଆଉ କିଛି କହିପାରିବିନି।
ଆପଣ ତ ଏତେ ବଡ଼ ନେତା ଗୋଟେ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ତାପରେ ଏବେ କୋଉଠିକି ଯିବେ?
ଏବେ କ'ଣ କରିବା, ଏଠି ବସିକି ଟିକେ ରେଷ୍ଟ ନେଇକି ଫଟୋ ଫଟୋ ଉଠେଇକି କମ୍ପ୍ୟୁଟର ଯାଇକି ଦିଟା ଫଟୋ ଏଡ଼ିଟ୍ କରିଦେବି।
ହୁଁ।
କେତେ ଝିଅ ଫ୍ୟାନ୍ ଦେଖିବାକୁ ଠିକ୍ ଠିକଣା ନାହିଁ।
ଆଚ୍ଛା, ଓ ନୋ, Bunty ବାବୁ ପଳେଇଲେ ଏବେ।
No, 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 no.
ହେ, ପୁଣି ଏବେ କ୍ୟାମେରାମ୍ୟାନ୍ ହେଇଗଲେ, ଫୋନ୍ ଧରୁଛନ୍ତି ଯେ ଆଇଫୋନ୍ 12। ବଣ୍ଟି ବାବୁ, ଆଇଫୋନ୍ଟା କେବେ କିଣିଲ? ନେତା ହେଇଯାଇଥିଲା। ମୁଁ କ'ଣ କରିବି, ପଇସା ଗୁଡ଼ା ରଖିବାକୁ ଜାଗା ପାଉନି, ବସ୍ତାରେ ସବୁ ପଇସା ଗୁଡ଼ା ଆଉଛି। ଏବେ ଫଟୋ ଉଠେଇବାରେ ବ୍ୟସ୍ତ।
ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଉଛି। ଟାଇମ୍ ଆସିକି 2:34 ହେଲାଣି। ଆମ ସାର୍ ଶୋଇଛନ୍ତି, ପ୍ରବଳ ନିଦ୍ରାରେ ଶୋଇଛନ୍ତି, ଯେମିତି ରାତିରେ କୁଆଡ଼େ ଭାଗି ଯାଇଥିଲେ, କୁଆଡ଼େ ପଳେଇଥିଲେ, ଉଭାନ ହେଇଯାଇଥିଲେ କୁଆଡ଼େ ରାତିରେ। ପୁରା ଶୋଇଛନ୍ତି, ପୁରା ଅଚିତ୍ତ ନିଦ୍ରା ଆଜି। ସାର୍, କିଛି କହିବେ କି? ଆପଣ ରାତିରେ କୁଆଡ଼େ ଯାଇଥିଲେ, ଏତେ ସମୟ ହେଲାଣି ଶୋଇଛନ୍ତି? କୁହନ୍ତୁ କିଛି।
ନିଆଁ ଲିଭଉଛି।
ନିଆଁ ଆପଣ କୋଉଠି? ପ୍ରବଳ ଗରମ ଦିନରେ ଆହୁରି ତମକୁ ଏତେ ଥଣ୍ଡା ଲାଗୁଛି, ଟାଣି ନେଇ ପଳଉଛ। ଦେଖନ୍ତୁ, ଇଏ ହେଲା ଆମର ବିଶିଷ୍ଟ ରୋଷିଆ କ'ଣ କରୁଛନ୍ତି।
ଆଇଫୋନ୍ ଧରିଗଲି ସାର୍।
ଆଜି କଣ ଯାଇନାହିଁ କୋଉଠି ରୋଷେଇ କରିବାକୁ?
ରୋଷେଇ କରିଥାନ୍ତା, ପାଇଥାନ୍ତୁ କୋଉଠି? ମୁଁ ଏଇ ଟାଇମ୍ରେ ଖସିକି ପଳେଇବି, ଇଲେକ୍ସନ୍ ପରେ ଆସିବି।
ନା, ଇଲେକ୍ସନ ତ ଭଲ ରୋଷେଇ ହବ।
ଟୋଟାଲ୍ ପଳେଇମି କୁଆଡ଼େ।
ତମେ କଣ ପାପ କରୁଛନ୍ତି କୁଆଡ଼େ?
No, no.
କହୁଛନ୍ତି ଆମ ଠେକୁଆ କଣ ପ୍ରବଳ ବ୍ୟସ୍ତ ଅଛନ୍ତି ଖାଇବାରେ ସିଏ। ଆମେ ଦେଖିବା ଆମର ଭବିଷ୍ୟତ ନେତା ସେ କଣ କରୁଛନ୍ତି। ଆମ କୁଜି ନେତା, ଆମ କୁଜି ନେତା ପ୍ରବଳ ନିଦ୍ରା, ପୁରା ଘୋର ନିଦ୍ରା ସେ ଶୋଇଛନ୍ତି। ଓ ସାରେ, କୁଆଡ଼େ ଯାଇଥିଲ କି? ଉଠିବନି କି ଆଜି? ଆଖି ଜମା ଖୋଲି ପାରୁନାହାନ୍ତି। ଇସ୍। ପୋଗୁଲକୁ ପ୍ରବଳ ଭୋକ, ହାତ ଫାତ ସବୁ ଖାଇସାରିଛନ୍ତି। ଭାଉଜ ଆମର କଣ ରୋଷେଇ କରୁଛନ୍ତି? ରୋଷେଇ ବୋଧେ ସରିଲାଣି। ଭାଉଜ ପୁରା ଗ୍ୟାସ୍ ସଫା କରିବାରେ ବ୍ୟସ୍ତ ଅଛନ୍ତି। ଭାଉଜ, ଆଜି କଣ ରୋଷେଇ କଣ ହେଇଛି? ସାଲାଡ ଦେଖାଯାଉଛି। ଆଜି ସୋମବାର, ଆଇଁଷ କିଛି ହବନି, ନିରାମିଷ ହବ।
ସାଲାଡ, ଏଠି ଡାଲି, ଖାଲି ଜିରା।
ଓହୋ, ଡାଲି, ଓ ଜିରା, ପିଆଜ ରସୁଣ ପଡ଼ିନି ବୋଧେ।
ନା।
ଓହୋ, ଇଏ ହେଲା ବାଇଗଣ ଭଜା, ଇଏ ହେଲା ଆମର ଖଟା, ଆଉ ଇଏ ହେଲା କୋବି ଆଳୁ ତରକାରୀ।
ଖଟା, କୋବି ତରକାରୀ, ପାମ୍ପଡ଼ଟା ବାକି ଅଛି।
ଓହୋ, ପାମ୍ପଡ଼ଟା ବର୍ତ୍ତମାନ ବାଗା ହବନି।
ତମକୁ କିନ୍ତୁ ଖାଇବାକୁ ଦିଆଯାଉଛି।
ହଁ, ମୁଁ ଯାଉଛି ହୋଟେଲରୁ ଖାଇଦେଇ ଆସିବି।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସନ୍ଧ୍ୟା ହୋଇଗଲାଣି। ମୁଁ ତ ଆଜି ଦିନ ସାରା ଶୋଇପଡ଼ିଥିଲି।
ତମେ ଆଉ କୋଉଦିନ ନ ଶୁଅ କହିଲ, କୋଉଦିନ ଆଉ ନ ଶୁଅ।
ବର୍ତ୍ତମାନ ଟାଇମ୍ ହେଇଯାଇଛି 5:40। ଆମ ଋଷି ବାବାଙ୍କୁ ଟିକେ ବାହାରୁ ଯାଇକି ବୁଲେଇକି ନେଇ ଆସିବା। ଏଇ ଦେଖନ୍ତୁ, ଆମ ଋଷି ବାବା କ'ଣ କରୁଛନ୍ତି ଏବେ।
ସେ କାର୍ଟୁନ ଦେଖୁଛି।
ବର୍ତ୍ତମାନ ଆମ ଋଷି ବାବା କାର୍ଟୁନ୍ ଦେଖୁଛନ୍ତି ଶୁଣିଆ ମୋବାଇଲରେ। ସିଏ ବି ଗୋଟେ ପ୍ରକାର କାର୍ଟୁନ୍ ହେଇଯାଇଛନ୍ତି। ବାବା ଯିବା ଏବେ ତାଙ୍କୁ ବାହାରୁ ଟିକେ ନେଇକି ବୁଲେଇ ନେଇ ଆସିବା।
ପୁଅ ବାହାରିଲେ।
ଓହୋ, କିଛି ବାବା କହ, ହାଏ ହାଏ କହ, ହାଏ ହାଏ କହିଦିଅ। କହିଦିଅ, କହ ହାଏ ହାଏ।
ତୁ ଟିକେ ରାସ୍ତା ଆଡୁ ବୁଲିଗଲା।
ହାଏ।
ଦେଖିବା ସୁମୁରି ମ୍ୟାଡ଼ାମ କ'ଣ କରୁଛନ୍ତି।
ଏବେ ଋଷିବାଲା ବାବାଙ୍କର ଆମର ବୁଲାବୁଲି ସରିଯାଇଛି। ଋଷି ବାବା ଆମର ଏଇଠି ଏବେ କ'ଣ କରୁଛ? ଆଉ ଆମର ମ୍ୟାଡ଼ାମ ଏଠି ଶୋଇକି କ'ଣ କରୁଛନ୍ତି ତ? ହଁ, ଆଉ ଏବେ ଟିକେ ବାହାରକୁ ଯାଇକି ଟିକେ, ହଁ, କୁମ୍ଭକର୍ନ କୁମ୍ଭକର୍ନ ଯାଇଛି ତ। ଆଉ ଟିକେ ପରେ ଯାଇକି ଏବେ ଆଉ କ'ଣ ହେଇଗଲାଣି ତ ଟାଇମ୍। ଏବେ ଯାଉଛି ମୁଁ ଟିକେ ବାହାରକୁ ଯାଇକି ଟିଫିନ୍ କରିନେଇ ଆସିବି ସନ୍ଧ୍ୟାବେଳେ ଖାଇବା ପାଇଁ। ତ ଆସେ, ଦେଖା ହବ। ମୁଁ ଏବେ ଆସିଛି ଟିଫିନ୍ ନେବା ପାଇଁ। ଏଇ ଆମର ଦେଖୁଛନ୍ତି, ଗରମ ଗରମ ବିରି ବରା ବାହାରିଛି। ଆଉ ପକୁଡ଼ି ତ ଲେଟ୍ ହେବ, ପକୁଡ଼ି ବାହାରିନି। ବିରି ବରା ଆଉ ପିଆଜି ନେଇଯିବା। ଆଉ ଆମର ବିଲେଇ ମ୍ୟାଡ଼ାମ୍ ତ ଆଉ କିଛି ଖାଇବେନି, ତାଙ୍କ ପାଇଁ ପିଆଜି ନେଇଯିବା, ସରି, ଡାଲି ବରା ନେଇଯିବା। ହ୍ୟାଲୋ ଗାଇଜ୍, ତ ମୋର ଟିଫିନ୍ ଫିଫିନ୍ ଆଣିଥିଲି ଯେଉଁ, ଖିଆପିଆ ସବୁ ସରିଯାଇଛି। ଆଉ ସରୁ ସରୁ ଆମର ପୁଣି ଏବେ ଆମର ବିଜେପିର ବରିଷ୍ଠ ନେତା ବଣ୍ଟି ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଏଇ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି।
ତମେ କୁହନା, ମତେ ଭାରି ଖରାପ ଲାଗୁଛି।
ଆଉ ସିଏ ଖରାବେଳେ ପଳେଇଥିଲେ, ଖାଇ ନଥିଲେ, ତାଙ୍କୁ ଭାଉଜ ଦେଇନଥିଲେ ଖାଇବାକୁ ତାର। ତ ଏବେ ଆସିଛନ୍ତି। ଏଇ ଦେଖନ୍ତୁ, ଖିଆ ପିଆ ଖୁଆ ହଉଛି।
ଭାଉଜ ଖରାବେଳେ ଦେଲେନି, ବିଦା କରିଦେ ଡାକିକି, ଏବେ ଡାକିକି ଖୋଉଛନ୍ତି ମତେ।
ଏବେ ଖିଆ ପିଆ ଚାଲିଛି।
ନା, ପ୍ରକୃତ କଥା ହେଲା ଭାଉଜ ମତେ ବିଦା କରିନଥିଲେ, ମୁଁ ଅଟୋମେଟିକ ପଳେଇଥିଲି।
ଆଉ
ଭାଉଜ କେତେବେଳେ ମତେ କୁହନ୍ତିନି ଖାଇଦେଇକି ନା ପକ୍ଷିଆ ଯା ବୋଲି।
କହିକି ଛାଡ଼ନ୍ତି ଭାଉଜ ମତେ,
ଭାଉଜ ବେଳେ କହିକି ଛାଡ଼ନ୍ତି, ଖାଇଦେଇକି ଯା, ଖାଇଦେଇକି ଯା। ହେଲେ ମୁଁ ଖାଇନି, ନା ନା, ମୁଁ ଖାଇନି, ମୁଁ ଯାଉଛି।
ତ ଏଇ ବସିକି ଏପଟରେ ଆମର ଖାଉଛନ୍ତି।
ଖାଇବାରେ ପ୍ରବଳ ବ୍ୟସ୍ତ।
ମିସ୍ ବିଲେଇ, ଇଏ ହଉଛନ୍ତି ମିସ୍ ବିଲେଇ। ଆଉ
ନା, ମୁଁ ଆଉ ଖାଇବିନି।
ତ ଖିଆ ପିଆ ଏବେ ସରିବ। ଏ ବଣ୍ଟି ବାବୁ ଚାଲିଲେ ଆମର। ଏବେ ଟିକେ ଋଷି ବାବା ଆମର ପେଟେଇବେ ତାଙ୍କ ଭିଡ଼ିଓ ଦେଖି। ଏ ଭିଡ଼ିଓଟି ଏଇଠୁ ଏଣ୍ଡ କରିବା। ଚାଲନ୍ତୁ ଦେଖିବା ଋଷି ବାବା ଆମର କେମିତି ପେଟଉଛନ୍ତି।
ଆଉ ଟିକେ, ହଁ, ଉଠ।
ଏ ଦେଖନ୍ତୁ, ଆମ ଋଷି ବାବା ପେଟେଇବାକୁ ଚେଷ୍ଟା କରୁଛନ୍ତି। ହଁ ବାବା, ଉଠୁ ଉଠୁ।
ପୁଣି ରୁହ, ଆଉ ଥରେ ତାକୁ କରେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ଆଉ ଯେଉଁ କମେଣ୍ଟରେ ବତାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ନିଶ୍ଚୟ ମନେ କରି ସବସ୍କ୍ରାଇବ୍ କରନ୍ତୁ। Thank you.